ଧରା ପଡ଼ିଯିବ କି କେବେ କାଳେ, ଏ ଚିନ୍ତା ମନେ ମନେ ଫାଳେ। ମନ ହୁଇଲେ ସଦା ଘାଣ୍ଟି, ବିଶ୍ୱାସ ଯାଏ ଶୀଘ୍ର ତୁଟି। କୋସଙ୍ଗ କୋଇଲା ପରି ଗରମ ହେଲେ ହାତ ଜଳାଇ ଦିଏ, ଥଣ୍ଡା ହେଲେ କଳା କରିଦିଏ। ଏ ଦୁନିଆରେ ଗୋଟିଏ ହାତରେ ତାଳି ବାଜେନା, ଦୁଇଟି ହାତର ଆବଶ୍ୟକତା ହୋଇଥାଏ। ତୁମେ ନିଜର ଭୁଲକୁ ଲୁଚାଇବାକୁ ଯାଇ ଅନ୍ୟକୁ ଦୋଷୀ କରନା। ହୁଏତ ତୁମେ ଏ ଦୁନିଆ ଦାଣ୍ଡରେ ଦୋଷମୁକ୍ତ ହୋଇପାର, କିନ୍ତୁ ଈଶ୍ୱରଙ୍କ ଦରବାରରେ ନୁହେଁ। ଆମେ ଯାହାକୁ ସାହାଯ୍ୟ କରିବା, ଏହାର କିଛି ମାନେ ହିଁ ନାହିଁ ଯେ ସେ ମଧ୍ୟ ଆମକୁ ସାହାଯ୍ୟ କରିବ। ଯଦି ଆମେ ଦୁଇ ହାତରେ କାହାକୁ ସାହାଯ୍ୟ କରିଥିବା, ଭଗବାନ 100 ହାତରେ ଆମକୁ ସାହାଯ୍ୟ କରିବାକୁ ସିଓର ପଠାଇବେ। ଏଥିରେ କୌଣସି ବି ଆଶଙ୍କା ନାହିଁ। ଜୀବନରେ ଏମିତି ଏକ ଲୋକକୁ ସାମିଲ କର, ଯିଏ କେବେ ଆଇନା ତ ପୁଣି କେବେ ଛାଇ ହେଇକି ରହୁଥିବ। କାହିଁକି ନା ଆଇନା କେବେ ମିଛ କହେ ନାହିଁ ଏବଂ ଛାଇ କେବେ ସାଥୀ ଛାଡ଼େ ନାହିଁ। ସଂସାରର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତ ଦିନେ ସୂର୍ଯ୍ୟଙ୍କୁ ଅପେକ୍ଷା ଆଉ ଖରାଦିନେ ତିରସ୍କାର କରାଯାଏ। ତେଣୁ ଲୋକଙ୍କ ପାଖରେ ଆପଣଙ୍କ ମୂଲ୍ୟ ଆବଶ୍ୟକତା ଅନୁସାରେ ହୋଇଥାଏ। ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହୁଥାଏ, କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ମଣିଷ ଏତେ ମହାଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ ହିଁ କଥା କହୁଥାଏ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଶୁଭ ସକାଳ।